ବର୍ତ୍ତମାନ ଆମ୍ବର ସିଜନ ଚାଲିଛି ଆଉ ବିଶ୍ୱରେ ଭାରତ ଆମ୍ବ ଉତ୍ପାଦନରେ ସର୍ବାଗ୍ରେ ରହୁଥିବା ରାଷ୍ଟ୍ର। କାରଣ ଭାରତରୁ ବିଭିନ୍ନ ପ୍ରଜାତିର ଆମ୍ବ ଉତ୍ପାଦନ ହୁଏ। ବିଶ୍ୱ ବଜାରରେ ମଧ୍ୟ ଭାରତୀୟ ଆମ୍ବର ବେଶ ଚାହିଦା ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଭାରତରୁ ସବୁଠାରୁ ଅଧିକ ଆମ୍ବ ଆମେରିକାକୁ ରପ୍ତାନି ହୋଇଥାଏ। କିନ୍ତୁ ନିକଟରେ ଭାରତରୁ ବିମାନ ଯୋଗେ ପଠାଯାଇଥିବା ଆମ୍ବକୁ ଆମେରିକା ଫେରାଇ ଦେଇଛି। ଆମେରିକା କର୍ତ୍ତୃପକ୍ଷ ଭାରତରୁ ରପ୍ତାନି ଆମ୍ବ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଡକୁମେଣ୍ଟ ଠିକ୍ ନଥିବା କହି ଆମେରିକା ଆମ୍ବକୁ ଗ୍ରହଣ କରିନାହିଁ। ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ଏହି ଆମ୍ବଗୁଡ଼ିକୁ ଆମେରିକାରେ ହିଁ ନଷ୍ଟ କରାଯିବା ଉଚିତ, ନଚେତ ଭାରତକୁ ଫେରାଇ ଦିଆଯିବା ଉଚିତ। ଏହି ଆମ୍ବଗୁଡ଼ିକର ମୂଲ୍ୟ 4.5 କୋଟି ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଇକୋନୋମିକ୍ସ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଏହି ସମସ୍ତ ସାମଗ୍ରୀ ଆକାଶ ମାର୍ଗରେ ଆମେରିକାକୁ ପଠାଯାଇଥିଲା। ଆମେରିକା କର୍ତ୍ତୃପକ୍ଷ ରପ୍ତାନିକାରୀମାନଙ୍କୁ ଏହି କନସାଇନମେଣ୍ଟକୁ ଆମେରିକାରେ ନଷ୍ଟ କରିବାକୁ କିମ୍ବା ଏହାକୁ ପୁଣିଥରେ ଭାରତକୁ ରପ୍ତାନି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଆମ୍ବ ଏକ ନଷ୍ଟ ହୋଇଯାଉଥିବା ଫଳ ଏବଂ ଏହାକୁ ଫେରାଇ ଆଣିବା ପାଇଁ ବହୁତ ଖର୍ଚ୍ଚ ହେବ, ତେଣୁ ରପ୍ତାନିକାରୀ ଆମ୍ବକୁ ଆମେରିକାରେ ହିଁ ନଷ୍ଟ କରିବାକୁ ନିଷ୍ପତ୍ତି ନେଇଥିଲେ। ଆମେରିକା କାହିଁକି ଭାରତର ଆମ୍ବ ଗ୍ରହଣ କଲା ନାହିଁ? ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ବିକିରଣ ସମ୍ବନ୍ଧୀୟ ଡକୁମେଣ୍ଟେସନ ପ୍ରକ୍ରିୟାରେ ତ୍ରୁଟି ଥିଲା। ଫଳ ମଧ୍ୟରେ ଥିବା କୀଟପତଙ୍ଗକୁ ମାରିବା ଏବଂ ଏହାର ସେଲ୍ଫ ଲାଇଫ ବୃଦ୍ଧି କରିବା ପାଇଁ ବିକିରଣ ଏକ ଆବଶ୍ୟକୀୟ ପ୍ରକ୍ରିୟା। ତଥାପି ଏହି ବିଷୟ ସମ୍ପର୍କରେ ଅବଗତ ଥିବା ଲୋକମାନେ କୁହନ୍ତି ଯେ ଏହି ଆମ୍ବଗୁଡ଼ିକୁ ମେ 8 ଏବଂ 9 ତାରିଖରେ ମୁମ୍ବାଇରେ ବିକିରଣ ପ୍ରକ୍ରିୟା କରାଯାଇଥିଲା। ଏହା ସତ୍ତ୍ୱେ ଆମେରିକାର ଲସ୍ ଆଞ୍ଜେଲସ୍, ସାନ୍ ଫ୍ରାନ୍ସିସ୍କୋ ଏବଂ ଆଟଲାଣ୍ଟା ଭଳି ବିମାନ ବନ୍ଦରରେ ଅଟକା ଯାଇଥିଲା। ରପ୍ତାନିକାରୀମାନେ ଏହା ମଧ୍ୟ କୁହନ୍ତି ଯେ ଏହି ଆମ୍ବଗୁଡ଼ିକରେ କୌଣସି କୀଟପତଙ୍ଗ କିମ୍ବା ରୋଗ ନଥିଲା, କିନ୍ତୁ କୀଟପତଙ୍ଗ ନିୟନ୍ତ୍ରଣ ସମ୍ବନ୍ଧୀୟ କାଗଜପତ୍ରରେ ବୈଷୟିକ ତ୍ରୁଟି ଯୋଗୁଁ ଏହି ସମସ୍ୟା ଦେଖାଦେଇଛି। ଅର୍ଥାତ୍ ପ୍ରକୃତ ସମସ୍ୟା ଆମ୍ବଗୁଡ଼ିକର ଗୁଣବତ୍ତା ନୁହେଁ, ବରଂ ଏହାର ବିକିରଣ ସମ୍ପର୍କିତ କାଗଜପତ୍ରରେ ଏକ ଅସଙ୍ଗତି ଥିଲା। କେବଳ ଆମେରିକୀୟ ଅଧିକାରୀମାନେ ପ୍ରମାଣପତ୍ର ପ୍ରଦାନ କରନ୍ତି। ଭାରତର ଦୁଇ ଜଣ ରପ୍ତାନିକାରୀ କହିଛନ୍ତି ଯେ ଆମେରିକୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆମ୍ବକୁ ଗ୍ରହଣ କରା ନଯିବା ଚିନ୍ତାଜନକ କଥା। କାରଣ ରପ୍ତାନିକାରୀମାନେ କହିଛନ୍ତି ଯେ ଆମେ ବିକିରଣ କେନ୍ଦ୍ରର ଭୁଲର ପରିଣାମ ଭୋଗୁଛୁ। ଆମ୍ବଗୁଡ଼ିକର ବିକିରଣ ପ୍ରକ୍ରିୟା ନଭି ମୁମ୍ବାଇର ଏକ କେନ୍ଦ୍ରରେ ହୋଇଥାଏ, ଯାହା ସମ୍ପୂର୍ଣ୍ଣ ଭାବରେ ଆମେରିକୀୟ କୃଷି ବିଭାଗ ବା USDA ଅଧିକାରୀଙ୍କ ତତ୍ତ୍ୱାବଧାନରେ କରାଯାଏ। ଏହି ଅଧିକାରୀମାନେ ଆମେରିକାକୁ ଆମ୍ବ ପଠାଇବା ପାଇଁ ଆବଶ୍ୟକୀୟ PPQ 203 ଫର୍ମକୁ ଫିଲଅପ୍ କରନ୍ତି। ଭୁଲ ବିକିରଣ କେନ୍ଦ୍ର ଦ୍ୱାରା କରାଯାଇଥିଲା, କିନ୍ତୁ ଭାରତୀୟ ରପ୍ତାନିକାରୀ କ୍ଷତି ସହିଛନ୍ତି। ଆମେରିକା କୃଷି ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ, PPQ 203 form ଭୁଲ ଭାବରେ ଜାରି କରାଯାଇଥିବାରୁ ଏହି ଆମ୍ବ ଚାଲାଣକୁ ଆମେରିକୀୟ କଷ୍ଟମ୍ସ ଏବଂ ସୀମା ସୁରକ୍ଷା ଦ୍ୱାରା ପ୍ରତ୍ୟାଖ୍ୟାନ କରାଯାଇଥିଲା। ନୋଟିସରେ ଏହା ମଧ୍ୟ କୁହାଯାଇଛି ଯେ ଏହି ସାମଗ୍ରୀକୁ ଫେରାଇ ନିଆଯାଉ, ନଚେତ ନଷ୍ଟ କରିଦିଆଯାଉ। ଏହା ମଧ୍ୟ କୁହାଯାଇଛି ଯେ ଆମେରିକା ସରକାର ଏହି କ୍ଷତି ପାଇଁ କୌଣସି ଦାୟିତ୍ୱ ନେବ ନାହିଁ କିମ୍ବା କୌଣସି ପଦକ୍ଷେପ ନେବ ନାହିଁ।